ବୁଝିକି ପାରୁଛ ଜୀବ ଏ ବିଶ୍ୱ ଭୁବନେ, ଈଶ୍ୱର କାହାର ନାମ ବୋଲନ୍ତି ସୁଜନେ। ତୁମେ ଯଦି ସେ ଈଶ୍ୱର ଚିହ୍ନି ନ ପାରିଲ, ସେ ପଦ କମଳେ କେବେ ନିବେଦିବ ଫୁଲ। ମୁଁ ତ କୁହେ ଭ୍ରମ ଏ ବିଶ୍ୱାସ, ପିତା ମାତା ଦେବାଦେବୀ ଏହି ଧରା ତଳେ, ପୂଜ ଦେବତାଙ୍କୁ ଭକ୍ତି ପୁଷ୍ପାଞ୍ଜଳି। ତେଣୁ ବାବାଙ୍କର କଥା ହେଉଛି ଯେ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର, ତାଙ୍କୁ ହିଁ ପୂଜା କର। ଆଜି ଆମେମାନେ ସମସ୍ତେ ସାଧୁସନ୍ଥମାନେ କହୁଛନ୍ତି, ବହିରେ ବି ଆମେ ଶୁଣୁଛେ, ତେଣୁ ପ୍ରତ୍ୟକ୍ଷ ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ। ଆଜି ବାପା ମାଙ୍କୁ ସେବା କରି ପୁଅ ଆଜି କୋଉ ଜାଗାରେ ପହଞ୍ଚି ପାରିଛି। ସମସ୍ତେ ସାଧୁସନ୍ଥମାନେ କହୁଛନ୍ତି ବାପା ମାଙ୍କୁ ସେ ଇଏ କର, ଠାକୁର ସମସ୍ତେ କହୁଛନ୍ତି, ଆମେ ଶୁଣୁଛେ। ତେଣୁ ପ୍ରତ୍ୟକ୍ଷ ଆଜି ଅନୁଭବ କରନ୍ତୁ। ଜଣେ ବାପା ମାଙ୍କର ଆଶୀର୍ବାଦରୁ ବାପାର ଶ୍ରଦ୍ଧା ମାୟ ଟାନ, ସେଇ ଛେଲି ହୁଏ ସାମ୍ୟ ପାନ। ତେଣୁ ବାପା ମାଙ୍କ ପ୍ରତି, ବାପା ପ୍ରତି ଶ୍ରଦ୍ଧା, ମା ପ୍ରତି ଯୋଉ ଟାନ ଭକ୍ତି, ସେଇ ବାପା ମାଙ୍କର ଆଶୀର୍ବାଦରୁ ଆଜି ବାବା ଆଜି ସାରା ଓଡ଼ିଶାରେ ପୂଜ୍ୟ ହେଇପାରିଛନ୍ତି। ଆଉ ଯୋଉ ଡଙ୍ଗା ବୁଡ଼ି ଯାଉଥିଲା, ଯୋଉ ଭାଗବତ ଟୁଙ୍ଗି ସବୁ ବୁଡ଼ି ଯାଉଥିଲା, ଆଜି ବାବା ନିଜ କାନ୍ଧରେ ସେ ଡଙ୍ଗାକୁ ଟେକି ଧରି ଆଜି ପ୍ରତି ଗାଁରେ ଆମର ଯୋଉ ବୁଢ଼ା ବୁଢ଼ୀ ସବୁ ଅଛନ୍ତି, ତେଣୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା କମ୍, ତେଣୁ ଯେତେ ସାଧୁ ସନ୍ଥମାନେ ଆସୁଛନ୍ତି ସବୁ ସ୍ୱଳ୍ପ ବିଭିନ୍ନ ପ୍ରକାର କଥା ସବୁ କହୁଛନ୍ତି, କିନ୍ତୁ ବାବା ଯୋଉ ପ୍ରବଚନ ଦିଅନ୍ତି ମୁଁ ଏତିକି ଭଲ ପାଏ। ତେଣୁ ଆପଣମାନେ ମା ମାନେ ଯୋଉମାନେ ଏଠି ବସିଛନ୍ତି, କିନ୍ତୁ ବାବାଙ୍କର ଯୋଉ ପ୍ରବଚନ, ତେଣୁ ଜଣେ ଶିକ୍ଷାଗତ।